ସ୍ୱାସ୍ଥ୍ୟ ହିଁ ସମ୍ପଦ। ସୁନ୍ଦର ଓ ସୁସ୍ଥ ଶରୀର ପାଇଁ ବ୍ୟାୟାମର ଆବଶ୍ୟକ ରହିଛି। ଏହାକୁ ଆଖି ଆଗରେ ରଖି କଟକ ସିଡିଏ ସେକ୍ଟର 9ଠାରେ ଆଇରନ୍ ଫାଷ୍ଟ ଜିମ୍ ନାମରେ ଏକ ନୂତନ ଜିମ୍ର ଶୁଭ ଉଦ୍ଘାଟନ ହୋଇଯାଇଛି। ଆଜିର ଯୁବ ଓ ମହିଳା ପିଢ଼ି ନିଜର ଫିଟନେସ୍ ପାଇଁ ଅଧିକ ଯତ୍ନବାନ ହେବା ସହ ଜିମ୍ ଯିବା ପାଇଁ ପସନ୍ଦ କରୁଛନ୍ତି। ତେଣୁ ନିଜ ଅଞ୍ଚଳରେ ଏକ ଜିମ୍ ଖୋଲି ଉଦାହରଣ ସାଜୁଛନ୍ତି ଉଭୟ ଚିନ୍ମୟୀ ଦେବତା ଓ ସୌଭାଗ୍ୟ ରାଉତ। ଅତିଥି ଭାବେ IFBB PRO ଟ୍ରେନର ଅଫରାଜ ଖାନ ନୂତନ ଜିମ୍ର ଶୁଭ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମେତ ଆଖପାଖ ଅଞ୍ଚଳର ବହୁ ଯୁବକ ଯୁବତୀ ଓ ଛୋଟ ଛୋଟ ପିଲାମାନେ ମଧ୍ୟ ଉପସ୍ଥିତ ରହିଥିଲେ।
मेरा नाम है अफरोज़ खान, IFBB pro. Orissa में मैं एक ही IFBB pro हूँ और बहुत जल्दी देखते हैं, अभी तक इंडिया से कोई ओलंपिया नहीं गया, तो मेरा वही ड्रीम है कि इस साल मैं ओलंपिया के स्टेज पे जाऊँ। मैं यूथ को नहीं, मैं सबको ही मैसेज देना चाहूँगा, चाहे वो यंगस्टर हो या जो 50+ भी हो, तो हेल्थ बहुत ज़रूरी है आज के डेट में। बाहर जाते पिज़्ज़ा बर्गर तो खाते हैं, लेकिन बात का सोचते नहीं हैं, फिर पेट बाहर, ये बाहर। तो फिज़िकल एक्टिविटी बहुत ज़रूरी है। आज मैं उड़ीसा में हूँ तो मैं देखता हूँ कि किसी को ब्रेकफास्ट भी लाने के लिए थोड़ी दूर जाना पड़ रहा है, 1 किलोमीटर, तो वो भी स्कूटी या बाइक में जाएगा, कोई भी वॉक करके नहीं जाता। तो आपके पास यहाँ मुझे बहुत अच्छा लगा, मैंने सोचा नहीं था, उससे ज़्यादा अच्छी ये जिम मुझे लगी। तो उम्मीद करता हूँ आसपास के सभी लोग आएँ, अपनी हेल्थ अच्छी रखें। इसके लिए ये है कि मतलब बोल भी नहीं सकते ना कुछ, वो अपने मॉम डैड की भी नहीं सुनते हैं। बस यही है कि अपने आप पे फोकस रखो। जैसे ये लड़का, मैं इसको 2016 से जानता हूँ, ये एक जिम में ट्रेनर था, फिर मैं सेकंड जिम में गया तो वो वहाँ पे भी एक एज ए कोच वहाँ पे था। तो आज मुझे बहुत अच्छा लगा कि ये कोचिंग देते देते आज इस मुकाम पे ही आया कि इसने खुद की अपनी जिम खोली है। तो यही डेडिकेशन होना चाहिए कि हमारा जो ख्वाब है, हमारा जो ड्रीम है, हम उस पर वर्क करें, ना कि मोबाइल में टाइम दें।
आप आने से उड़ीसा कैसे लगा सर?
बहुत अच्छा लगा, बहुत अच्छा। बैक टू बैक काफ़ी सारे जिम्स में गया और स्पेशली कटक, मतलब डे बाई डे इम्प्रूव होता जा रहा है, अच्छा लग रहा है। मैं आया तब हार्डली 2 से 3 जिम थी, आज हर जगह जिम खुल रही है और हर जगह एक अच्छा रिस्पांस मिल रहा है हर जिम से। तो ये एक चीज़ बहुत अच्छी है। ओल्ड ये काफ़ी ओल्ड सिटी है। मैं भी आया तो मुझे भी यहाँ आलू बड़ा और दही, आलू दम और दही बड़ा के बारे में पता चला। मैं एक बार खाया था, मैं लंदन से जीत के आने के बाद एक बार टेस्ट किया, बहुत टेस्टी होता है। तो वो थोड़ा सा वीक में कभी कभी खाओ, कंटिन्यू मत खाओ।
ସୌଭାଗ୍ୟ ଜ୍ୟୋତି ରାଉତ। ମେସେଜ ୟୁଥ୍ ମାନଙ୍କ ପାଇଁ, ଏବେ ୟୁଥ୍ ଆଟ୍ରାକ୍ଟ ହେଉଛନ୍ତି ଆମର ଜିମ୍ କରିବାକୁ, ତ ବି ଫିଟନେସ୍ ପାଇଁ ସମସ୍ତେ ଏବେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି। ଫିଟନେସ୍ରେ ସବୁ ଫିଟନେସ୍ଟାକୁ ପ୍ରାୟୋରିଟି ଦେଉଛନ୍ତି, ତ ସେଇଥିପାଇଁ ମୁଁ ଫିଟନେସ୍ ପାଇଁ କରିଛି ଆଉ।
ଆପଣ ଏଇ ବିଜନେସଟାକୁ କାହିଁକି ସାର୍ ଚୁଜ୍ କଲେ? ମାନେ ଆପଣଙ୍କୁ କିଏ ଇନ୍ସପାୟାର କଲା ଯେ ଏ ବିଜନେସକୁ ଆପଣ ଆସିଲେ?
ଇନ୍ସପାୟାର ତ ମୁଁ ସେମିତି 2012ରୁ ୱାର୍କଆଉଟ୍ କରୁଛି, ତ ସେବେଠୁ କମ୍ପିଟିସନ୍ ଖେଳିଥିଲି 2008ରୁ। ତାପରେ ଏବେ ଇଚ୍ଛା ହେଲା ଟିକେ କରିବା, ନିଜର ଜିମ୍ ଗୋଟେ ଖୋଲିକି ଟିକେ ଆଗକୁ ବଢ଼ିବା, ମାନେ ଗ୍ରୋଥ୍ ଦେଖିଲି ଯେମିତି, ତ ଏଇ ଲାଇନ୍ରେ ପଶିଲି। କ'ଣ କହିଲେ?
ୟୁନିକ୍ କ'ଣ କ'ଣ ଏ ଜିମ୍ରେ ରଖିଛନ୍ତି, ସୋ that ଆପଣଙ୍କ ପାଖକୁ ୟୁଥ୍ ମାନେ ଆସିବେ ଆଣ୍ଡ ଜିମ୍ରେ ପ୍ରାକ୍ଟିସ୍ କରିବେ? କ'ଣ unique ଏଥିରେ?
ମୁଁ ଆଡ଼ଭାନ୍ସ ଲେବୁଲ୍ର ମେସିନ୍ ସବୁ ଆଣିଛି, ତ ୟୁଏସ୍ରୁ ସବୁ ଇମ୍ପୋର୍ଟ ହେଇଛି। ତ ସେଇଟା ହେଉଛି ମୋର ଜିମ୍ର ଇଏଟା ଆଉ ବେଶୀ।
ବୋଥ୍ ମାନେ ladies and gents?
Ladies and gents ଆଜ୍ଞା।
କେତେ କାପାସିଟି ଆପଣଙ୍କର ଏଇଟା?
କ୍ୟାପାସିଟି 100 କ୍ଲାଏଣ୍ଟଙ୍କ ପରିକା ରହିବେ। ତ ଅବି ଗୋଟେ ଫ୍ଲୋର୍ ନେଇଛୁ, ନେକ୍ସଟ 6 ମନ୍ଥ ଭିତରେ ସେକେଣ୍ଡ ଫ୍ଲୋର୍ଟା ନେବୁ ଆଉ।
ଟାଇମ୍ ସେଡ୍ୟୁଲଟା କେତେ, ମର୍ଣ୍ଣିଂରୁ?
ମର୍ଣ୍ଣିଂରୁ 11 ଓ କ୍ଲକ୍ ରାତି।
ରାତି 11ଟା।
ହୁଁ।
ମୋ ନାଁ ପ୍ରବୀର କୁମାର ଷଡ଼ଙ୍ଗୀ। ହଁ।
ହେବାକୁ ଯାଉଛି।
ଏସବୁ ନେଇକି ଆମର ସ୍ଥାନୀୟ ଲୋକମାନେ ବହୁତ ଉତ୍ସାହିତ। ଆଉ ପ୍ରକୃତରେ କହିବାକୁ ଗଲେ ବର୍ତ୍ତମାନ ଯେଉଁ ସମୟ ଚାଲିଛି, ଯେତେ ପ୍ରକାର ରୋଗ ବୈରାଗ ଲୋକକୁ ହେଲାଣି, ତ ପ୍ରଥମ କଥା ହେଲା ଲୋକମାନଙ୍କୁ ପ୍ରଥମେ ଦିନକୁ ପ୍ରତିଦିନ ଘଣ୍ଟାଏ ବାହାର କରି ଜିମ୍ କରିବା ଦରକାର। କାରଣ ଆମେ ଯଦି ଆଜି ଦିନକୁ ଘଣ୍ଟାଏ ନ ବାହାର କରିବା, କାଲି ମେଡ଼ିକାଲରେ କେତେ ଦିନ ଦେବା ତାର କିଛି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ଆମେ ଯଦି ସବୁବେଳେ ଜିମ୍ କଣ୍ଟିନ୍ୟୁ କରୁଛୁ, ତ ଆମେ ନିଜେ ନିରୋଗ ରହିବା ଆଉ ଅନ୍ୟକୁ ମଧ୍ୟ ସଜେସନ୍ ଦେଇପାରିବା କି ଆପଣ ବି ଜିମ୍ ଆସନ୍ତୁ, ଆପଣ ବି ନିରୋଗ ରୁହନ୍ତୁ। ତ ଏଇ ଏରିଆରେ ଆଇରନ୍ ଫିଟ୍ ଜିମ୍ ବହୁତ ମାନେ ଇମ୍ପାକ୍ଟ ପକାଇବ ବୋଲି ମୋର ଆଶା, କାରଣ ବହୁତ ଭଲ ସୁନ୍ଦର ଜିମ୍ ହେଇଛି, ମଲ୍ଟି ଜିମ୍ଟେ ଭଲ, ମାନେ ଏଠି ମାନେ ବହୁତ ଅଭିଜ୍ଞ ବାଲା ଟ୍ରେନର୍ ବି ଅଛନ୍ତି। ଆଉ ବହୁତ ଆଶା କରାଯାଇଛି ଯେ ବହୁତ ଉପରକୁ ଯିବ ଏଇ ଜିମ୍। ଆଉ ଭଲ ମାନେ ମଲ୍ଟିନେସନାଲ୍ ମେସିନ୍ସ ବି ପଡ଼ିଛି, ମାନେ ଡିଜାଇନ୍, ମଲ୍ଟି ଡିଜାଇନ୍ ମେସିନ୍ସ ତ।
ଯୁବପିଢ଼ିମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଯୁବପିଢ଼ିମାନଙ୍କୁ ଏହା ବାର୍ତ୍ତା ଦେବି ଯେ ଆଜିକା ଡେଟ୍ରେ ତ ଏ ସ୍ମାର୍ଟଫୋନ୍ ଧରିକି ପିଲାମାନେ ଫୋନ୍ରେ ଘଣ୍ଟା ଘଣ୍ଟା ବିତାଉଛନ୍ତି। ତ ତା ବଦଳରେ ଯଦି ଅଧଘଣ୍ଟା, ଦିନକୁ ଘଣ୍ଟାଏ ଯଦି ଜିମ୍ରେ ଦେବେ, ତ ଆଗକୁ ତାଙ୍କ ଦେହ ଫିଟ୍ ରହିବା କଥା, ମନ ବି ମଧ୍ୟ ଫିଟ୍ ରହିବ। ତ ଦୁଇଟା କ୍ଷେତ୍ରରେ ସେମାନେ ସଫଳ ହେଲେ ଆଗକୁ ତାଙ୍କ ନିଜ କ୍ୟାରିୟରରେ ବି ସେମାନେ ସଫଳ ହେଇପାରିବେ। କାରଣ ଆଜି ଡେଟ୍ରେ ମାନେ ଫିଟନେସ୍ ଲୋକ ତାକୁ କୁହାଯିବନି ଯିଏ ଖାଲି ଫିଜିକ୍ରେ ଷ୍ଟ୍ରଙ୍ଗ କି ମେଣ୍ଟାଲି ଷ୍ଟ୍ରଙ୍ଗ। ଦୁଇ ଆଡ଼ୁ ଭଲ ରହିବା ଦରକାର, ଦୁଇ ଆଡ଼ୁ ହେଲ୍ଦି ରହିବା ଦରକାର। So you should have to come to gym and waste you should have to invest one hour in a day in gym.
ନମସ୍କାର, ମୁଁ ଚିନ୍ମୟୀ ଦେବତା ଆଉ ଏ ଜିମ୍ର ଓନର୍। ଆଉ ମୋର ବି ସହଯୋଗୀ ଆଉ ଜଣେ ଅଛନ୍ତି। ଆମ ଦୁଇ ଜଣଙ୍କ ପ୍ରଚେଷ୍ଟାରେ ଆଜି ଏ ଜିମ୍ ଓପନିଂ ଆମେ କରିପାରୁଛୁ।
ଆଜି ଏଇ ଯେଉଁ ଆଇରନ୍ ଫିଟ୍ ଜିମ୍ଟା ଆପଣଙ୍କୁ ଉଦ୍ଘାଟନ ହେବାକୁ ଯାଉଛି, କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯୁବପିଢ଼ି?
ନର୍ମାଲି ମହିଳାମାନେ ଘରେ ହିଁ ରହିଯାଉଛନ୍ତି କିମ୍ବା ଅନ୍ୟ କୌଣସି କିଏ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି କି ପ୍ରାଇଭେଟ୍ ଜବ୍ କରୁଛନ୍ତି। କିନ୍ତୁ ମୁଁ ମୋର ମାନେ ଷ୍ଟୋରିଟା କହୁଛି। ମୋ ପ୍ରେଗନେନ୍ସି ପରେ, ମୋର ଗୋଟେ ପୁଅ, ପ୍ରେଗନେନ୍ସି ପରେ ମାନେ ଘରେ ରହିକି ମୁଁ ବହୁତ ମୋଟା ହେଇଯାଇଥିଲି। ମୋ ସ୍ୱାମୀ ମୋତେ ଇନ୍ସପାୟାର କଲେ କି ତୁମେ ଜିମ୍ ଯାଅ, ଝଡ଼। ତ ମୁଁ ନିଜେ ଗୋଟେ ଜିମ୍କୁ ଯାଉଥିଲି। ଦେନ୍ ମୋତେ କୋଭିଡ଼ ଟାଇମ୍ ଆସିଗଲା। କୋଭିଡ଼ ଟାଇମ୍ରେ ଘରେ ମୁଁ ଜିମ୍ ବନ୍ଦ କରିଦେଲି। ଘରେ ସ୍ୱାମୀ କହିଲେ ଯେ ତୁମେ ଘରେ ନର୍ମାଲି ମୁଁ ଗୋଟେ ଟ୍ରେଡ଼ମିଲ୍ ପକାଇ ଦେଉଛି କି ବେଞ୍ଚ ଆଣିକି ଆରେଞ୍ଜ କରିଦେଉଛି, ତୁମେ ଏକ୍ସରସାଇଜ୍ କଣ୍ଟିନ୍ୟୁ କର। ତ ମୁଁ ନିଜେ ଏକ୍ସରସାଇଜ୍ କଣ୍ଟିନ୍ୟୁ କରିଥିଲି। ତାପରେ ଏମିତି ମନକୁ ଆସିଲା, ନାଇଁ, ଆମେ ଗୋଟେ ଜିମ୍ କରିବା, ଯେଉଁଠିକି ମାନେ ଉଭୟ ମାନେ ମହିଳା ଏବଂ ପୁରୁଷ ଆସିକି ସେଠି ଜିମ୍ ମାନେ ତାଙ୍କର ଏକ୍ସରସାଇଜ୍ କରିପାରିବେ। ସେଥିପାଇଁ ଆମେ ମୋ ଗୋଟେ ସାଙ୍ଗ ଆଉ ମୁଁ, ଆମେ ଦୁଇ ଜଣ ମିଶିକି ଜିମ୍କୁ କରିବା ପାଇଁ ଉଦ୍ୟମ କଲୁ। ଏବଂ
ମହିଳା ହେଇକି ମନରେ କାହିଁ ହେଲା ଗୋଟେ ଜିମ୍ ଖୋଲିବା ପାଇଁ?
ସାର୍ ଶୁଣନ୍ତୁ, ମହିଳାମାନେ ଆଜିକାଲି ସବୁ ପଛରେ ରହିଯାଉଛନ୍ତି। କଟକ ଟାଉନରେ ବୋଧେ ପ୍ରଥମ ମହିଳା ମୁଁ ଯିଏକି ମାନେ ଜିମ୍ କରିବା ପାଇଁ ଆଗ୍ରହ ହେଲି। ଏଥିପାଇଁ ଯେ ସବୁ ମହିଳାମାନେ ଘରେ ରହିକି ବହୁତ ଆଜିକାଲି ମାନେ ମୋଟା ହେବାଟା ଗୋଟେ ରୋଗ। ତ ସେମାନେ, ମୁଁ ଚାହୁଁଛି ଯେ ସେମାନେ, ଆଉ ଗୋଟେ କଥା ହେଉଛି, ଘରେ ବାପା ମା' ମାନେ ବି ଡରୁଛନ୍ତି ତାଙ୍କ ପିଲା ଝିଅମାନଙ୍କୁ ଜିମ୍କୁ ପଠାଇବା ପାଇଁ। ତ ମୁଁ ଏଠି ଏଥିପାଇଁ ଜିମ୍ କରିଛି ଯେ ସେମାନେ ଘରୁ ବାହାରିକି ଆସନ୍ତୁ ଏବଂ ସେମାନେ ଜାଣନ୍ତୁ ଯେ ଜଣେ ଝିଅ ବି ଜିମ୍ କରିଛି ଏବଂ ସେମାନେ ତାଙ୍କ ଝିଅକୁ ନିର୍ଭୟରେ ଏଠି ଛାଡ଼ିପାରନ୍ତୁ।
ସରକାର ବିଭିନ୍ନ କ୍ଷେତ୍ରରେ ନାରୀମାନଙ୍କ ସଶକ୍ତିକରଣ ନିମନ୍ତେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ଯେମିତିକି ଆପଣ ବିୟୁଟି
ଶୁଣନ୍ତୁ ଆଜ୍ଞା, ଆମେ ଯଦି ନିଜେ ଫିଟ୍ ରହିବା, ନିଜ ପାଇଁ ହିଁ ରହିବା। ତ ଯଦି ଆମେ ନିଜ ପାଇଁ ନିଜେ ଫିଟ୍ ରହୁଛେ, ଅନ୍ୟମାନେ ବି ଫିଟ୍ ରହିଲେ ଦେଶ ବଢ଼ିବ। ଯଦି ଆମେ ଫିଟ୍ ନ ରହି ରୋଗରେ ପଡ଼ିବା, ତ କିଛି ଲାଭ ହିଁ ନାହିଁ ନା।
ଜିମ୍ ଖୋଲିବା ପାଇଁ ସହଯୋଗ ବେଶୀ କିଏ କରିଥିଲେ?
ସହଯୋଗ ମୋର ସ୍ୱାମୀଙ୍କର ସହଯୋଗ ଥିଲା ଏବଂ ମୋ ଫ୍ୟାମିଲି ଲୋକଙ୍କର ବି ସହଯୋଗ ଥିଲା। ଆଉ ସବୁଠୁ ବେଶୀ ମୋର ସାଙ୍ଗ ଯିଏ ସୌଭାଗ୍ୟ, ମୋ ମାନେ ପାର୍ଟନର୍, ତା'ର ବହୁତ ସହଯୋଗ ଥିଲା।
ମହିଳାମାନଙ୍କୁ କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ମହିଳାମାନଙ୍କୁ ମୋର ଏତିକି ଅନୁରୋଧ, ସେମାନେ ଘରେ ରହୁଛନ୍ତି ଠିକ୍ ଅଛି, କିନ୍ତୁ ବାହାରକୁ ବି ବାହାରନ୍ତୁ। ଏବଂ ମୋର ଏତିକି ନିବେଦନ ଯେ ସେମାନେ ଆସିକି ଜିମ୍ ଜଏନ୍ କରନ୍ତୁ ଏବଂ ନିଜେ ଫିଟ୍ ରୁହନ୍ତୁ।
କେତେ ଜଣ ଟ୍ରେନର ଅଛନ୍ତି ଏଇ ଜିମ୍ରେ?
ଆମର ଜିମ୍ରେ ବର୍ତ୍ତମାନ ତିନି ଜଣ ଟ୍ରେନର୍ ଅଛନ୍ତି।
ତ ମାନେ ଲେଡ଼ିଜ୍ ଆଉ ଜେଣ୍ଟସଙ୍କର ବ୍ୟବସ୍ଥା ରହିଛି?
ଆଜ୍ଞା।
ସବୁ?
ବୋଥ୍ ଲେଡ଼ିଜ୍ ଆଉ ଜେଣ୍ଟସ୍ ଏଠିକି ଆସିକି, ଏଇଟା ଯେହେତୁ ୟୁନିସେକ୍ସ ଜିମ୍ ଆମେ କରୁଛୁ, ତ ସମସ୍ତେ ଆସିକି ଏଠି ନିଜର ୱାର୍କଆଉଟ୍ କରିପାରିବେ। ଏବଂ ଆଉ ଗୋଟେ କଥା ମୁଁ କହୁଛି, ସମସ୍ତେ ଗୋଟେ ଘଣ୍ଟା ନିଜ ଦେହର ସ୍ୱେଟ୍ ବାହାର କରିବା ଦରକାର।